ଲୋକଙ୍କ ସମସ୍ୟା ବୁଝ, ସମାଧାନ କର। ଦୁଇଦିନିଆ ଆଇଏଏସ୍ ସମ୍ମିଳନୀକୁ ଉଦ୍ଘାଟନ କରି ଏହି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକ ଧାର୍ଯ୍ୟ ସମୟରେ ଶେଷ ହେବା ଉଚିତ। କଲ୍ୟାଣକାରୀ ଯୋଜନାର ଲାଭ ପ୍ରକୃତ ହିତାଧିକାରୀଙ୍କୁ ମିଳିବା ଜରୁରୀ। ଜିଲ୍ଲାମାନଙ୍କ ମଧ୍ୟରେ ଲକ୍ଷ୍ୟ ହାସଲ ନେଇ ସୁସ୍ଥ ପ୍ରତିଯୋଗିତା ହେବା ଦରକାର। 5T ଓ ମୋ ସରକାର ଅଭିଯାନ ଶାସନରେ ସ୍ୱଚ୍ଛତା ଆଣିଛି। ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚନ୍ତୁ, ଲୋକଙ୍କ ସମସ୍ୟା ବୁଝି ତୁରନ୍ତ ସମାଧାନ ଯୋଗାଇ ଦିଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଆରମ୍ଭ ହୋଇଛି ଦୁଇଦିନିଆ ଆଇଏଏସ୍ ଅଫିସରଙ୍କ ସମ୍ମିଳନୀ। ଏକାଠି ହୋଇଛନ୍ତି ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଓ ସବୁ ଜିଲ୍ଲାର ଜିଲ୍ଲାପାଳ। 3 ବର୍ଷ ପରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଛି। 17ଟି ପ୍ରସଙ୍ଗରେ ବିଶେଷ ଆଲୋଚନା କରାଯିବ। ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ରହିଛି ପ୍ରଥମ ଅଧିବେଶନ। ଆସନ୍ତାକାଲି କୋଣାର୍କ ଇକୋ ରିଟ୍ରିଟ୍ରେ ଦ୍ୱିତୀୟ ଦିନ ଆଲୋଚନା କରାଯିବ। ସରକାରଙ୍କ ଯୋଜନା ଏବଂ ଆଭିମୁଖ୍ୟ ତୃଣମୂଳ ସ୍ତରରେ କେତେ ପହଞ୍ଚି ପାରୁଛି, ସେ ନେଇ ଆଲୋଚନା କରାଯାଉଛି। କାଳିଆ, ମମତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୁକ୍ତା ଭଳି ବିଭିନ୍ନ ଯୋଜନା ନେଇ ମାନସ ମନ୍ଥନ କରାଯିବ। Door to door step delivery ଉପରେ ଗୁରୁତ୍ୱ ଦିଆଯାଉଛି। 5T କାରଣରୁ ଅନେକ କ୍ଷେତ୍ରରେ ଓଡ଼ିଶା ରୋଲ୍ ମଡେଲ ହୋଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ପ୍ରାୟ 17ଟି ସବଜେକ୍ଟ ଚୁଜ୍ କରାହେଇଛି ବିଭିନ୍ନ ଡିପାର୍ଟମେଣ୍ଟର, ଯାହା ଉପରେ ଡିଟେଲ ପ୍ରେଜେଣ୍ଟେସନ୍ ହେବ ଏବଂ ତାପରେ ଡିଟେଲ କ୍ୱେଶ୍ଚିନ୍ ଆନ୍ସର୍ ଏବଂ ସଜେସନ୍ସ ଏସବୁ ଆସିବ ବିଭିନ୍ନ ଅଫିସର୍ସମାନଙ୍କ ଠାରୁ। ବହୁ ଗୁଡ଼ିଏ ସେକ୍ଟରରେ ଆମେ ଇଣ୍ଡିଆରେ ରୋଲ୍ ମଡ଼େଲ ହିସାବରେ ଆମକୁ ଟ୍ରିଟ୍ କରାହେଉଛି, ଯେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ ବା ଆମର ଗୁଡ୍ ଗଭର୍ଣ୍ଣାନ୍ସ ହେଉ, ପ୍ରୁଡେଣ୍ଟ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ହେଉ ବା ସ୍ପୋର୍ଟସ କ୍ଷେତ୍ରରେ ହେଉ, ଓଡ଼ିଶା ରାଜ୍ୟ ଗୋଟେ ରୋଲ୍ ମଡ଼େଲ ହିସାବରେ କରିଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ଜନସାଧାରଣଙ୍କ ପାଇଁ ଯେତେ ସୁବିଧା ଅଛି, ଯେମିତି ସେମାନେ ଅନଲାଇନ୍ ମାଧ୍ୟମରେ ପାଇବେ ବା ଡୋର୍ ଷ୍ଟେପ୍ରେ ତାକୁ ଡେଲିଭରି କରାଯିବ। ତେଣୁ ତା ପାଇଁ ମଧ୍ୟ ଯାହା ଯାହା ଗ୍ୟାପ୍ ସବୁ ରହିଛି, ବିଭିନ୍ନ ସ୍କିମ୍ର ଇମ୍ପ୍ଲିମେଣ୍ଟେସନ୍ ରିଲେଟେଡ୍ ଇସ୍ୟୁଜ୍ ହେଉ ବା ପଲିସି ରିଲେଟେଡ୍ ଇସ୍ୟୁ ହେଉ, ଯେଉଁଠି ଯାହା ଗ୍ୟାପ୍ ରହିଛି ଏବଂ ଯାହା ବି ସଜେସନ୍ ଆସିବ, ସେସବୁ ଡିଟେଲ୍ ଡିସ୍କସନ୍ ହେଲା ପରେ ଫ୍ୟୁଚର ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ। ତେଣୁ 5Tରେ ଆପଣମାନେ ଦେଖିଛନ୍ତି, ଗତ ଏଣ୍ଟାୟାର ୱାର୍ଲଡରେ ସମସ୍ତେ ଦେଖିଛନ୍ତି ଯେ ଟିମ୍ ୱାର୍କ ଯେଉଁଟା ଅଛି, କେମିତି ଓଡ଼ିଶାର ଟିମ୍ ୱାର୍କ ଯୋଗୁଁ, ସଫଳ ଟିମ୍ ୱାର୍କ ଯୋଗୁଁ ଆମେ କେବଳ ଡିଜାଷ୍ଟର ମ୍ୟାନେଜମେଣ୍ଟ ନୁହେଁ, କୋଭିଡ଼ ମ୍ୟାନେଜମେଣ୍ଟ ନୁହେଁ, ଗତ ଅଳ୍ପ ଦିନ ଭିତରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏବଂ World Hockey Men's Hockey World Cup ବହୁତ ସକ୍ସେସଫୁଲି କରିଛୁ। ଏଇଟା କେବଳ ଗୋଟିଏ ଡିପାର୍ଟମେଣ୍ଟର କାମ ନୁହେଁ, ସେଠି 8, 10ଟି, 15ଟି ଡିପାର୍ଟମେଣ୍ଟ ସମସ୍ତେ ମିଶିକି କାମ କରିଛନ୍ତି ଏବଂ ସେଥିପାଇଁ ଆମେ ସକ୍ସେସଫୁଲ୍ ହେଇଛୁ। ତେଣୁ ଏସବୁ ଏକ୍ସପିରିଏନ୍ସ ସେୟାରିଂ ବର୍ତ୍ତମାନ ବିଭିନ୍ନ ସେସନରେ ହେବ ଏବଂ ତା ଛଡ଼ା ଗୁଡ଼ିଏ ଡିସ୍କସନ୍, ଡେଲିଭରେସନ୍, କ୍ୱେଶ୍ଚିନ୍ ଆନ୍ସର୍ ଏସବୁ ହେବ ଏବଂ ଲାଷ୍ଟରେ ତାକୁ କମ୍ପାଇଲ୍ କରାହେବ।